ନାହିଁ, ମନ୍ତ୍ରୀ ପଦରେ ବଇଛ, ଓଡ଼ିଶାର ଫ୍ରିଡମ ଫାଇଟର ମାନଙ୍କ ନାଁ ଭୁଲ ଲେଖିବ, ତମେ କୋଣାର୍କ ମନ୍ଦିର ଫଟୋ ଅଲଗା ଜାଗାରେ ଦବ, ବିଧାନସଭା ଫଟୋ, କର୍ଣ୍ଣାଟକ ବିଧାନ ଫଟୋ ଦବ। ଆଜି ଓଡ଼ିଶାରେ ଯୋଉମାନେ ଆଦିବାସୀ ମାନଙ୍କ ସମ୍ମାନ ତାକୁ ନେଇ ଝାଡ଼ଖଣ୍ଡ ନାଁ ରଖିବ। ଓଡ଼ିଶାରେ ଜିଲ୍ଲା ମାନଙ୍କ ନାଁ ବି ତମେ ଜଣା ନାହିଁ, ତମେ କହିବ ସରକାର ଚଲେଇବ। ତମକୁ ଓଡ଼ିଶାରେ ହେଇଥିବେ ସରକାର ଭୋଟ ଦେଇ ବସେଇଛ ସରକାରରେ, ଏ ମଜାକ ବନେଇଛନ୍ତି। ଆଜି ଓଡ଼ିଶା ଛାତ୍ର କଂଗ୍ରେସ ଦାବି କରୁଛି, ଏ ଅଯୋଗ୍ୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ତୁରନ୍ତ ଇସ୍ତଫା ଦେବା ଆବଶ୍ୟକତା ଅଛି। ଏ ଅପରାଧ କରିଛନ୍ତି, ଜୁଡିସିଆଲ ଇନକ୍ୱାରି କରାଯାଉ। ଯୋଉ 50 କୋଟି ଟଙ୍କା ସାଧାରଣ ଜନତାର କ୍ଷତି କରିଛନ୍ତି, ତାଙ୍କର ଦରମା, ତାଙ୍କର ଯୋଉ ଅଧିକାରୀ ମାନେ ଦରମାରୁ 50 କୋଟି ଆଦାୟ କରାଯାଉ।
ଦେଖନ୍ତୁ, ଯୋଉଭଳି ଭାବରେ ସାଧାରଣ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି ଏମାନେ। ଏମାନେ ତାଙ୍କୁ ମୂର୍ଖ କରିବା ପାଇଁ ବସିଛନ୍ତି। ଏ ସରକାର ଏକ ଅପାରଗ ସରକାର। ତାଙ୍କର ଯେ।
କରିଛନ୍ତି ଆପଣମାନେ ଆଉ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ବାସଭବନ ଘେରାଉ।
ଆଜ୍ଞା ଦେଖନ୍ତୁ, ଯୋଉଭଳି ଭାବରେ ଯେତେବେଳେ ଜଣେ ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଛି, ବାଇଚାନ୍ସ ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯୋଉଭଳି ଆପଣ ଦେଖନ୍ତୁ, ଜାତୀୟ ସ୍ତରରେ NCERT ଯେତେବେଳେ ବୁକ୍ ପବ୍ଲିଶ ହୁଏ, ମିନିମମ୍ 3 to 4 years ଲାଗେ। ଏବଂ କୋଉଭଳି ଭାବରେ ତରବରିଆ ଭାବରେ ସେମାନେ ବହି ଛାପିଲେ 6 ମାସ ଭିତରେ ଏବଂ 25 ଜଣିଆ ଷ୍ଟିଅରିଂ କମିଟି ଯୋଉ କରିଥିଲେ, 2 କୋଟି ବହି ଛାପିଛନ୍ତି, ସେଥିରେ ପାଖାପାଖି 1700 ଶବ୍ଦର ଭୁଲ, ଶବ୍ଦକୋଷରେ 1700 ଭୁଲ ହେଇଛି। ନିୟମଗିରିକୁ ଲେଖିଛନ୍ତି ଝାଡ଼ଖଣ୍ଡର, ବ୍ରହ୍ମପୁର ସିଟିକୁ ଲେଖିଲେ ବ୍ରହ୍ମପୁର ଜିଲ୍ଲା, କର୍ଣ୍ଣାଟକର ବିଧାନସୌଧର ଫଟୋ ଆଣିକି ଓଡ଼ିଶା ବିଧାନସଭାରେ ଛାପିଛନ୍ତି। ବହୁତ ଭୁଲ ଅଛି। ତେଣୁକରି ଆକାର ଇକାର ଭୁଲ, ସେଟା ମାଇନର ଭୁଲ ହେଇପାରେ, କିନ୍ତୁ ଖୋଦ ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ମାଇନର ମିଷ୍ଟେକ୍। 1700 ଶବ୍ଦ କୋଷ ଭୁଲ ଯେତେବେଳେ ହେଇଛି, ଏଟା କଣ ମାଇନର ମିଷ୍ଟେକ୍ କି? ଆମେ ଚେତେଇ ଦେବା ପାଇଁ ଚାହୁଁଛୁ ଛାତ୍ର କଂଗ୍ରେସ ତରଫରୁ ଆଜି ଯୋଉ ବିକ୍ଷୋଭ ହେଇଛି, ତୁରନ୍ତ ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କ ନୈତିକତା ପ୍ରତି 24 ଘଣ୍ଟା ଭିତରେ ଇସ୍ତଫା ପ୍ରଦାନ କରନ୍ତୁ।
ଦେବା ପାଇଁ ଚେଷ୍ଟା କରିବେ।
ଆଜ୍ଞା ଦେଖନ୍ତୁ, ସରକାର ଯୋଉ ଷ୍ଟିଅରିଂ କମିଟି କରିଥିଲେ, 25 ଜଣିଆ ଷ୍ଟିଅରିଂ କମିଟି, ସେ ଷ୍ଟିଅରିଂ କମିଟି ସେଟା କିଏ କରିଥିଲା? ସରକାର କରିଥିଲେ। ସରକାର ସେତେବେଳେ କଣ କରୁଥିଲା? ଷ୍ଟିଅରିଂ କମିଟି ଯେତେବେଳେ ବହି ଯୋଉ 50ଟି ବହି ତାଙ୍କର ଯୋଉ ଡେମୋ ବହି କରିଥିଲେ, 50ଟା ବୁକ୍, ସେତେବେଳେ ସେମାନେ କଣ ବହି ଚେକ୍ କରିନଥିଲେ କି? ତେଣୁ 1700 ଶବ୍ଦର ଭୁଲ ହବ। ଏବଂ ଏହା ହେଉଛି ସେ କହୁଛନ୍ତି ମାଇନର ମିଷ୍ଟେକ୍, ଏଟା ମାଇନର ମିଷ୍ଟେକ୍ ଏଟା ହେଉଛି ମେଜର ମିଷ୍ଟେକ୍ ଆଉ ଗୋଟେ ବ୍ଲଣ୍ଡର ମିଷ୍ଟେକ୍। ତେଣୁକରି ତାଙ୍କର ନୈତିକତା ଦୃଷ୍ଟିରୁ ସିଏ ଗଣଶିକ୍ଷା ମନ୍ତ୍ରୀ ସେ ନିଜେ ଇସ୍ତଫା ପ୍ରଦାନ କରନ୍ତୁ।
ଶିକ୍ଷା ବ୍ୟବସ୍ଥା, ରାଜ୍ୟର ସରକାରୀ ବ୍ୟବସ୍ଥା କୋଉଭଳି ଭାବରେ ଚଲାଉଛନ୍ତି।
ଏ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇଛି, କଣ କହିବେ ଏ ଯୋଉ ତ୍ରୁଟି ହେଇଛି?
ଦେଖନ୍ତୁ, ଏଇଟା କହିବାନି ଯେ ଆମେ ଅନିଚ୍ଛାକୃତ ଭାବେ ତ୍ରୁଟି। ଏ ସରକାର, ଏମାନେ ଯୋଉ ବିଜେପି ସରକାର ଅଛନ୍ତି, ଜାଣିଛନ୍ତି ଆମେ ଏଇ 5 ବର୍ଷ ସରକାର କଲା ପରେ ଆମର ଆଉ କିଛି ସ୍ଥିତି ନାହିଁ। କାରଣ ଯୋଉ ଅସ୍ମିତାର ନାରା ଦେଇକି ଏମାନେ ସରକାରକୁ ଆସିଥିଲେ, ଓଡ଼ିଶାବାସୀ ଜାଣି ସାରିଲେଣି ୟାଙ୍କର ଅସ୍ମିତା କଣ। ଅସ୍ମିତା କେବଳ ୟାଙ୍କର ଏଇ ଗୋଟିଏ ଅସ୍ମିତା, କେମିତି ଆଜ୍ଞା ପଇସା ଇନକମ୍ କରିବୁ, ପକେଟ ଗରମ କରିବୁ। ଦେଖନ୍ତୁ, ଆମ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ଠିକ ଭାବେ ଓଡ଼ିଆ କହିପାରୁନଥିଲେ। କିନ୍ତୁ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ଯିଏକି ପୂର୍ବରୁ ଶିକ୍ଷକ ଥିଲେ, ସିଏ ଉତ୍କଳ ମଣି କିଏ, ଉତ୍କଳ ଗୌରବ କିଏ ଠିକ ସେ କହିପାରୁନାହାନ୍ତି। ଆପଣ ସେଇଠୁ ଭାବନ୍ତୁ ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କୋଉଭଳିଆ ଭାବେ ଭୁଷୁଡ଼ି ପଡୁଛି ଆଉ ସରକାରୀ ବ୍ୟବସ୍ଥା କୋଉଭଳିଆ ଭାବେ ଭୁଷୁଡ଼ି ପଡୁଛି। ଆଉ ଏ ଯୋଉ ସରକାର ଯୋଉ 50 କୋଟି ଟଙ୍କା ଏବେ ଯୋଉ ସରକାରୀ ଅର୍ଥ ଯୋଉ ବର୍ବାଦ ହେଲା, ଏଇ ଅର୍ଥଟା କାହାର? ଏଇଟା କଣ ବିଜେପି ପାର୍ଟି ଅଫିସର ଫଣ୍ଡ ନା ସାଧାରଣ ଜନତାଙ୍କର? ଏହା ପ୍ରତି ସରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ନିହାତି ଆବଶ୍ୟକ।